खीर तो बासमती चावल से नहीं बनी। ये क्या है? ये खीर है? मणि, जाओ यहां से। ये क्या राशि? खीर बनाना तुम्हारी जिम्मेदारी थी और मैंने तुमसे कहा था कि इस खीर में दूध, चावल, मेवा बढ़िया से बढ़िया होना चाहिए।
ଆରେ, କ୍ଷୀରି ଏମିତି ବନୁଛି? ଭାଇରାଲ ହବ ବୋଲିକିରି ଏ ପ୍ରଶ୍ନ କରିବେ ତମେ? ଘରର ବଡ଼ ଯାଏ ଏସବୁ କରିବେ ବେଲେ ଘରର ପିଲା ଯାଅ କିସ କରିବେ? ତମକୁ ଫଲୋ କରିବେ। ଆଉ ତମେ ଏମିତି କ୍ଷୀରି ବନଉଥିବ ଆଉ ତମ ପିଲା ସିଆଡ଼େ ମୁଜୁରା କରୁଥିବ, ଆମେ ତମ ନୁହଁ ଅନେଇକି ତାଳି ମାରିବୁ। ଆଉ ବେଲେ ଆଗ ଲୋକ ଟିକଟକରେ ପସରା କରୁଥିଲେ, ଏବେ ସେଇଟା ବେନ୍ ହେଇବାରୁ ଇନଷ୍ଟାଗ୍ରାମ ରିଲ୍ ଆଇଲା। ଯେତିକି ବାନା ପାର୍ଟି ସବୁ ଟିକଟକରେ ଥିଲେ, ସେ ସବୁ ଯାକ ଇନଷ୍ଟାଗ୍ରାମ ରିଲ୍ରେ ସେମ୍ ପ୍ରହସନଟା ଚଲେଇଛନ୍ତି। ଏ ଭିଡ଼ିଓଟା ଏମିତି କିଛି ଟ୍ୟାଲେଣ୍ଟେଡ୍ ଲୋକମାନଙ୍କୁ ନେଇକି ବନା ହେଇଛି, ଯେଉଁମାନେ କି ଭବିଷ୍ୟତରେ ନୋବେଲ ପ୍ରାଇଜ୍ ପାଇବା ପାଇଁ ପୁରା ଭାଗିଦାରୀ ଅଛନ୍ତି। ସେଥିପାଇଁ ଭିଡ଼ିଓଟା ପୁରା ଦେଖ, ବହୁତ ଜିନିଷ ଶିଖିବ। ଆଉ ଶୁଣ, ଭିଡ଼ିଓଟାକୁ ଦେହକୁ ଟିକେ ନବ।
हट जा सामने से, तेरी भाभी खड़ी है।
ବେଲେ ଆମ ଦେଶରେ ଏମିତି ଜନସଂଖ୍ୟା ବଢ଼ିଲାଣି ଯେ ଆଉ କିଛି ଦିନ ଭିତରେ ଚାଇନା ହେଲେ କାଟିଦବ। ଆହୁରି ତା ଉପରେ ଏ ଟାଇପ୍ର ଅଜବ ପ୍ରକାର ଲୋକ ସବୁ, କଣ କହିବ ବେଲେ।
क्या करूं मैं, मर जाऊं? मेरी कोई फीलिंग नहीं है? तुम्हारी फीलिंग तुम्हारी, मेरी कोई फीलिंग नहीं है? तुम्हारी फीलिंग तुम्हारी। ਤੁਹਾਡਾ ਕੁੱਤਾ ਟੋਮੀ, ਸਾਡਾ ਕੁੱਤਾ ਕੁੱਤਾ। ਤੁਹਾਡਾ ਕੁੱਤਾ ਟੋਮੀ, ਸਾਡਾ ਕੁੱਤਾ ਕੁੱਤਾ।
ସବୁ ଜାତ ଗୋଟେ ଗୋଟେ ନମୁନା। ଆଉ ଏମିତିରେ କିଛି କାମ ଧନ୍ଦା ନାହିଁ, ସେଥିପାଇଁ ଏ ପସରା ସବୁ ଚଲେଇଛନ୍ତି। ଆମ ଦେଶର ଲୋକ ଖାଲିରେ ବେଶୀ ବସୁଛନ୍ତି, ଆଉ ଖାଲିରେ ବୟ ହେଲେ ପରଭାଷୁକୁଟି, ଦୁନିଆ ଟିଭି ସିରିଏଲ, ରାଶିଫଳ, ଦୁନିଆ ଅନ୍ଧବିଶ୍ୱାସ ମୁଣ୍ଡରେ ପୁରେ। ଆହୁରି ଦୁନିଆଟା ଯାହାର ଭଣ୍ଡ ବାବା ପୂଜା କରିଏ, ଆଉ ଏମାନଙ୍କର ଭକ୍ତି ଭାବନା ଦେଖିକିରି ସେ ଶଳା ଜାଲ ଲୁଟି ଆରମ୍ଭ କରିଏ। ସେମାନେ କହିବେ ଯେ ଏ ସଂସାରର ପଇସା ମୋହମାୟା କିଛି ରଖେନା, ସବୁ ତ୍ୟାଗ କରିଦେ। ଜୀବନରେ ଏତେ ପଇସା ଆଉ ଧନ ସମ୍ପତ୍ତି କମେଇକି କଣ କରିବୁ? ଗଲାବେଳୁ ଏଇଟା ଛାଡ଼ିଯିବୁ ନା। ମାତ୍ର ଏତିକି କହିବ, ତାଙ୍କେ ଘଣ୍ଟାକୁ ଲକ୍ଷେ 2 ଲକ୍ଷ ଟଙ୍କା ନେବେ। ବେଲେ ମୁଁ ବୁଝିପାରୁନି, ଆମେ ସିନା ଗଲାବେଳୁ ଛାଡ଼ିଯିବୁ, ଆଙ୍କ ଯୋଉ ଏତେ ଏତେ ଟଙ୍କା ନେଉଛନ୍ତି, ଆଙ୍କ ଗଲାବେଳୁ ଆଙ୍କର କ'ଣ ଅଲଗା କୋରିୟର ସର୍ଭିସ ଅଛି ନା କ'ଣ ଆଙ୍କ ଟଙ୍କା ଧରିଯିବ? ବେଲେ ଆମ ଦେଶର ଲୋକମାନେ କେ ଚାଲାକି ନାହିଁ ଦେଖ। ଦେଖିଲେ ତ ଆମ ଦେଶ ଲୋକମାନଙ୍କର କୋଉ ଲେବଲର ଅନ୍ଧବିଶ୍ୱାସ ଭରି ଅଛି। ଯଦି କିଏ କହିଦବ ତମ ପିଲାର ଦେହରେ ଦୋଷ ଅଛି ହେଲେ ତାକୁ ଏସବୁ କରିବେ। ମେଇନ ହେଲା ଶିକ୍ଷାର ଘୋର ଅଭାବ ଅଛି ଆମ ଦେଶରେ। ଯଦି କାହାର ଝିଅ ଜନ୍ମ ହେଲା ବେଲେ ତାର ପାଠ ପଢ଼ାରେ କମ୍ ଆଉ ବାହାଘର ବେଶୀ ପଇସା ସାରୁଛନ୍ତି। ଆଙ୍କମାନେ ଭାବୁଛନ୍ତି ଝିଅ ଯଦି ବଡ଼ ହେଇଗଲା ଆଉ ଘରେ ରହିଲେ ଫିଣି ଆଙ୍କୁ ବଡ଼ ବୋଝ। ରିସେଣ୍ଟଲି ଆମର ଗୋଟେ ସବସ୍କ୍ରାଇବର ଭଉଣୀଙ୍କ ପାଇଁ ଗୋଟେ ବାହାଘର ପ୍ରସ୍ତାବ ଆସିଥିଲା। ପୁଅ ଘର 25 ଲକ୍ଷ ଟଙ୍କା ଡିମାଣ୍ଡ କଲେ ଝିଅ ଘରକୁ। ଆହୁରି ଶୁଣ, ପୁଅ ଗଭର୍ଣ୍ଣମେଣ୍ଟ ଜବ କରୁଛି। ଆରେ ଶଳା, ତୁ ଝିଅ ଦେଖିବା ଯାଇଥିଲୁ ନା ବେପାର କରିବା ଯାଇଥିଲୁ ରେ? ଝିଅ ଦେଖିବା ଆଇଲା ବେଳେ ଯଦି ଏତିକି ଡିମାଣ୍ଡ, ଝିଅ ବାହା ହେବା ପରେ ଆହୁରି ଡିମାଣ୍ଡ ନ କରିଗଲି କ'ଣ ଗ୍ୟାରେଣ୍ଟି ଅଛି? କିଛି ନାହିଁ, ଏ ଯାକୁ 10 ଦିନ ଭିତରେ ପୁରେଇ ଦବ, ସାଇଜ ମୂଳିଆ ଠେଙ୍ଗା ଗୋଟେ ଆଣିବ, A1 କ୍ଲାସର ଟ୍ରିଟମେଣ୍ଟ ଦବ। ବେଲେ ମୂଳରୁ ଡିମାଣ୍ଡ ଆଜ୍ଞା କ'ଣ କହିବାର ଭୁଲିଯିବେ। ଯଦି ତମ ପାଖରେ ଆଉ କ'ଣ ନୂଆ ଟ୍ରିଟମେଣ୍ଟର ଆଇଡ଼ିଆ ଅଛି ବେଲେ କମେଣ୍ଟରେ ଲେଖିବା ମୁଁ ଜଣ। ଆଜିକାଲିର ସବୁ ଭାଇ ଭଉଣୀମାନଙ୍କ ରିକ୍ୱେଷ୍ଟ ଯେ ଖାଲି ଟାଇମ୍ ମିଳିଲେ ଟିକଟକ୍, ପବଜି, ନେଟଫ୍ଲିକ୍ସ, ମୋଜ, ଆମାଜନ୍ ପ୍ରାଇମ୍ ଏ ଜାଗାରେ ଟାଇମ୍ ୱେଷ୍ଟ କରନ। ତମର ଫ୍ରି ଟାଇମ୍ଟା ଭଲ ୱେରେ ୟୁଟିଲାଇଜ୍ କର, ନିଜ ପାଇଁ, ନିଜ ପରିବାର ପାଇଁ ଆଉ ଆମ ଦେଶ ପାଇଁ କିଛି କରିବା ପାଇଁ ଭାବ। ଏଟା ଦେଖିଲେ ପଇସା ଆଉ ଟାଇମ୍ ଆମର ଆଗା ନଷ୍ଟି। ବେଲେ ଦେଶ ପୁରା ସ୍ପିଡରେ ଡେଭଲପ୍ କରୁଛି। ଖାଇବା ତେଲ 130 ଛୁଇଁଲାଣି, ପେଟ୍ରୋଲ 100 ଛୁଇଁବ। ରାତି ପାଇଲା ମାତ୍ରେ ଦୁନିଆ ଗଣ ଦୁଷ୍କର୍ମ ହଉଛି, ସେଇଟା ହଉଛି ଆହୁରି ଛୋଟ ଛୋଟ ପିଲାମାନଙ୍କ ସହିତ। ଛି, କଣ ଆଉ କହିବ ଏଇ ଯା। ସରକାର ଅନେଇ ବସନ, କିଏ ଜାଣିଛି ସରକାର ଆମ ଅନେଇ ବଇଥିବ ହେଲେ। ସେଥିପାଇଁ ନିଜେ ସଜାଗ ରୁହ ଆଉ ନିଜ ଘର ଲୋକମାନଙ୍କୁ ସଜାଗ କର। ଖାସ କରି ସବୁ ବାପା ମାନଙ୍କୁ ହାତ ଯୋଡ଼ିକି ଅନୁରୋଧ ଯେ ପୁଅ ଆଉ ଝିଅ ଭିତରେ ଅନ୍ତରପାତର ନ କରିକିରି ସମାନ ଶିକ୍ଷା ଦିଅ, ଯେମିତିକି ସିଏ ଆତ୍ମନିର୍ଭର ହେଇପାରିବ। ଆଉ ତା ସହ ପିଲାମାନଙ୍କୁ ଜୁଡୋ, କରାଟେ, ଟାଇକଣ୍ଡୋ ଶିଖାଅ, ଯେମିତିକି ସିଏ ନିଜର ରକ୍ଷା କରିପାରିବ, ତା ସହିତ ତା ପରିବାରର ରକ୍ଷା କରିପାରିବ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ଗାଏସ୍। ଭିଡ଼ିଓଟା ତମକୁ ଭଲ ଲାଗିଲା କି ଅସର ଲାଗିଲା କମେଣ୍ଟରେ ଜଣାଅ। ଆଉ ଆମ ଦେଶର କୋଉ କୋଉ ମ୍ୟାଟର ଉପରେ ନେଇକିରି ଭିଡ଼ିଓ ବନେଇ ହବ ଆମକୁ ସଜେସନଟା ଦିଅ, ଯାହାଦ୍ୱାରା ଆମ ଲୋକ ସଚେତନ ହେଇପାରିବେ।